ଓଦା ହଉଛୁ, ଶଳା ମରିବୁ ନା କଣ? ଏବେ ଶଳା ଯାଉନୁ, ଆରେ ରାଣ୍ଡି ପୁଅ ଯାଉନୁ।
କହିଲା କଣ ରାଣ୍ଡି ପୁଅ? ଭାରି ସତିଆ ପୁଅଟା ଆସିକି ଆସିଛ ଆଉ। ମୁଁ ତ ମେଘକୁ ଫେରିଯିବାକୁ କହୁଛି, ତମେ କାହିଁ ମତେ ଫେରିଯିବାକୁ କହୁଛ?
ଶଳା ଦାଗ ଲଗାଇଦେଲୁ। ହଉ, ମୁଁ ଦେଖିବି ରେ ପୁଅ, ତୁ କେମିତି କାଢୁଆଟା ମୁଁ ଦେଖିବି। ଶଳା ଢୋଲା ବଜେଇ କେମିତି ମେଘ ବର୍ଷାକୁ ଫେରେଇବୁ ମୁଁ ଦେଖିବି।
ଆରେ ଯା ଯା, ମୁଁ ଢୋଲ ବଜେଇ ମେଘ ବର୍ଷାକୁ ଫେରେଇଦେବି।
ଦେଖିବି, ଆରେ ଦେଖିବି।
ମୁଁ ଢୋଲ ବଜେଇଲେ ମେଘ ବର୍ଷା ସମସ୍ତେ ଫେରିଯିବେ। ହଁ, ସମସ୍ତେ ଫେରିଯିବେ। ଫେରିଗଲେ ମେଘ ବର୍ଷା ସମସ୍ତେ ଫେରିଗଲେ। ମୋ ଢୋଲ ଶବ୍ଦରେ ସମସ୍ତେ ଫେରିଗଲେ। ମୋ ଢୋଲ ବଜାରେ ସମସ୍ତେ ଫେରିଗଲେ। ମେଘ ବର୍ଷା ପବନ ସମସ୍ତେ ଫେରିଗଲେ।
ଫେରିଯିବା ମେଘ ପୁଣି ଏ ବସ୍ତିକୁ ଲେଉଟିବ। ଆକାଶରେ ପୁଣି ଥରେ ଚାରି ମେଘ ଏକାଠି ହବ।
ନାଇଁ ବାବୁ, ଆଉ ଚାରି ମେଘ ଏକାଠି ହବନି କି ଆମ ବସ୍ତିରେ ଆଉ ବର୍ଷା ହବନି। ଆରେ ବସ୍ତି ଭାଇମାନେ, ଆସ, ମୁଁ ପୁଣି ଥରେ ଢୋଲ ବଜେଇବି, ଆମେ ସମସ୍ତେ ନାଚିବା। ଆରେ ଆସ, ଏ କଇ, ଏ କଇ। ଏ କଇ, ଆଲେ ଏଠି ଠାକୁରାଣୀଟା ପରି ବସିଛୁ କାହିଁକି? ଆଲୋ, ମୁଁ ଏତେ ଜୋରରେ ପାଟି କରୁଛି, ତତେ କଣ କିଛି ଶୁଭାଯାଉନି?
ଆଲୋ, ମୁଁ ତତେ କଣ ପଚାରୁଛି ପରା। କଇ, ଏ କଇ।
ସେ ଅମଣିଷ ରାକ୍ଷସଟା ମତେ କଳଙ୍କିନୀ ସଜେଇ ଦେଲା। ତୋ କଇର ଜୀବନଟାକୁ ଅନ୍ଧାର କରିଦେଲା। ତୁ ଯୋଉ ଘରେ ମୁଣ୍ଡ ବିକିଛୁ, ସେଇ ଘରର ପୁଅ ମତେ ଆଜି କଳଙ୍କିନୀ ସଜେଇ ଦେଲା।
ମୁଁ ତୋ ଜୀବନକୁ ଢୋଲ ବଜେଇ ବଜେଇ ଆସିଥିଲି। ଏ କଳଙ୍କଟା। ଆଲୋ ଏ କଇ, ଏଇଠି ଆମେ ବର୍ଷାରେ ଓଦା ହୋଇ କୁଆପଥର ସାଉଟୁଥିଲେ। ହ୍ୟାଲୋ, ଏଇ ଜାଗାରେ ଆମେ ବରଗଛ ମୂଳେ ବିଛି ବିଛିକା ଭାତ କରୁଥିଲେ। ଏ କଇ, ଯୋଉ ଜାଗା ସୁଖ ଦେଇଥିଲା, ସେଇ ଜାଗା ଆଜି ଦୁଃଖ ଦେଇଗଲା ନା। ଆଖି ଲୁହ ନଈ ସୁଅଠାରୁ ବି ବଳିଗଲା ଲୋକ।
ନଈ ଶୁଖି ଯାଇପାରେ, ହେଲେ ଏ ଲୁହ ଆଉ କେବେ ଶୁଖିବନି। ଏ ଲୁହ ଆଉ ଟୁଆଟେ ଗପ ଶୁଣିବନି।
ନାଇଁ କଇ, ଆଲୋ ତୁ ସେମିତି କହନା, ତା ନହେଲେ ମୁଁ ସହିପାରିବିନି। ଆଲୋ, ଏଇଠି ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି।
ଆରେ, କେମିତି ଜାଣିଥାନ୍ତୁ ତୁ? ହଁ? କେମିତି ଜାଣିଥାନ୍ତୁ? ତୁ ତ ଢୋଲ ବଜେଇ ମେଘକୁ ଫେରଉଥିଲୁ ନା? ତୁ ଖେଳିଲୁ, ରାଜା ପୁଅ ବି ଖେଳିଲା। ଏବେ ମୋର କଣ ହବ? ଏ ଚାନ୍ଦ, ଚାନ୍ଦ, ତୁ ମୋର ଗୋଟେ କାମ କରିପାରିବୁ?
କହ କହ।
ତୁ ମୋ ପାଟିରେ ଟିକେ ବିଷ ଆଣି ଦେଇପାରିବୁ?
ଆଲୋ, ତୁ ସେମିତି କହନା, ମୁଁ ଜମା ସହିପାରିବିନି। ମୁଁ ତତେ ବିଷ ଆଣି ଦେଇପାରିବିନି କହି। ତୁ ବଞ୍ଚିବୁ, ନିଶ୍ଚୟ ବଞ୍ଚିବୁ।
ଯଦି ବଞ୍ଚିବି, ତାହେଲେ ସେ ରାଜା ପୁଅର କଟା ମୁଣ୍ଡ ମତେ ଦରକାର। ଦେଇପାରିବୁ? ଦେଇପାରିବୁ ମତେ? ଚୁପ୍ ହେଇଗଲୁ ଯେ? ଆରେ ଏଇ, ତୁ ସେଇ ଭଦ୍ରକିଆ ଟୋକା ତ, ଯିଏ ଥରେ ସହରୀ ବାବୁ ଆମ ବସ୍ତିକୁ ଆସି ତୋ କଇର ଶାଢୀଟାକୁ ଟାଣି ଦେଇଥିଲା ବୋଲି ତୁ ତା ହାତ ଦିଟାକୁ କଟୁରୀରେ ହାଣି ଦେଇଥିଲୁ।
ଆରେ, ତୁ ଯୋଉ ଭଦ୍ରକିଆ ଟୋକାଟାକୁ ଦେଖୁଥିଲୁ, ସେଇ ଭଦ୍ରକିଆ ଟୋକା ଆଜି ସକାଳୁ ସକାଳୁ ମରିଗଲା। ଆଉ ଏବେ ଯିଏ ତୋ ସାମ୍ନାରେ ଛିଡା ହୋଇଛି, ସେ ହଉଛି ରଜା ଘରେ ମୁଣ୍ଡ ବିକ୍ରି କରିଥିବା ଗୋଟିଏ ଢୋଲିଆ। ତୁ କହ କଇ, ଯୋଉ ରଜା ଘରର ପୁଅର କଟା ମୁଣ୍ଡ ମୁଁ କେମିତି ଆଣିଦେବି? ପାରିବିନି କହି।
ଥାଉ, ତୋର କିଛି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି ଆଉ ସେ ରାଜା ପୁଅକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଝୁଲ ରେ, ଆହା ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ କରି କହି ମୋର, ହୋଇଛି ସେ ଗୁଲୁ ଗୁଲୁ। ଆଲୋ, ଏଠୁ ଫେରିଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ।
ବାବୁ, କେମିତି ପରିସ୍ଥିତି ହବ ବୋଲି ମୁଁ ଆଗରୁ ଜାଣିଥିଲି। ସେଥିପାଇଁ ମୁଁ ବଡ଼ ବାବୁଙ୍କୁ ଫୋନ୍ କରିଛି। ସେ ଯାହା ଅର୍ଡ଼ର ଦେଇଛନ୍ତି ସେହା ହିଁ ହେବ। ଆଉ ଡେରି କରନ୍ତୁ, ଶୀଘ୍ର ଏଇଟାକୁ ନେଇ ଆମ ସେ ନଈ ପାଖ ତୋଟାରେ ପୋତି ଏମିତି ମାରିବା, ତାର କେହି ବି ଗନ୍ଧ ବାସନା ପାଇବେ। ଚାଲନ୍ତୁ, ଶୀଘ୍ର ଉଠାନ୍ତୁ।
ନାଇଁ। ଏ ଚାନ୍ଦ, ଏ ଚାନ୍ଦ!
ରଜା ଘର ପାଠ, 6 ଦୁଗୁଣେ 8। ମୁଁ ରଜା ଘର ପାଠ ପଢିଛି ନ କହି। ଉଠ କହିଲେ ଉଠିବି, ବସ କହିଲେ ବସିବି। ମୋ ଆଖି ସାମ୍ନାରେ କିଛି ବି ଅଘଟଣ ହେଲେ ମୁଁ କିଛି ପ୍ରତିବାଦ କରିବି, କିଛି ବି ପ୍ରତିବାଦ କରିବି।
ଏ ଚାନ୍ଦ!
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର।